ବର୍ତ୍ତମାନ ଆସିକି ଆମେ ଭଉଣୀ ଘରେ ପହଞ୍ଚିଗଲୁ ଆଉ ଭଉଣୀକୁ ନେଇକି ଏବେ ଚାଲିଲୁ ଆମେ। ଆମେ ଚନ୍ଦନପୁର ବଜାରରେ ପହଞ୍ଚିଲୁ ଆଉ ଇଏ ହେଉଛି ଆମ ଭିଣେଇଙ୍କ ଦୋକାନ। ସେଠି ଆମ ଭିଣେଇ ସେଇଠି ଠିଆ ହେଇଛନ୍ତି। ସେ ଆମ ଭିଣେଇ ଅନେଇଲେ ଅନେଇଲେ। ଏଥିରେ ରସଗୋଲା ଅଛି, ଛେନାପୋଡ଼ ଅଛି, ମାଲପୁଆ ଅଛି ଆଉ ରସ। ତା ଦେହ ବହୁତ ସିରିୟସ୍ ପୁରା ଅଛି। ଆଉ ଚାଲ, ମନ ତ ବହୁତ ଦୁଃଖ ଅଛି। ତାପରେ ଠାକୁରଙ୍କୁ ଡାକୁଛି କି ଭାଉଜ ଦେହଟା ଭଲ ହେଇଯାଉ, କାହିଁକିନା ମୋ ଭାଇର ପୁରା ଛୋଟ ଛୋଟ ପିଲା ତିନିଟା, କୁନି କୁନି ପିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ରାସ୍ତାରୁ। ମାନେ ଆମେ ଆସିକି ପୁରା ପାଖାପାଖି ଟୁଲଗେଟ୍, ପିପିଲି ଟୁଲଗେଟ୍ ଆମେ ପାସ୍ କରିକି ପଳେଇ ଆସିଲୁଣି। ବର୍ତ୍ତମାନ ଆମେ ହେଇଛୁ ମକୁନ୍ଦପୁର ପାଖାପାଖି ହେଇଛୁ। ଚାଲ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଭିଡ଼ିଓ ପୁରା ପୁରା ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ତ ଆମେ କିଏ କିଏ ଯାଉଛୁ? ମୋ ଭାଇ ବୁଲୁ ଦେଖିଲେ, ଦାଢ଼ି ମାରିଦେଇଛି, ସେଥିପାଇଁ ଦେଖାଉନି ମୁହଁଟାକୁ। ତ ଇଏ ରହିଲା ମୋ ଲାଡଲି ଆଉ ଏପଟେ ରହିଲା ସାନ ଭାଇ ବାହାରେ ଅଛି।
ରହୁନା।
ଆଉ ଏପଟେ ରହିଲେ ଜେନା ବାବୁ।
ଥଣ୍ଡା।
ତ ଚାଲ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ପୁରା ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଗାଇସ୍, ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଆମେ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ପୋଷ୍ଟ କରିବୁ, ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଷ୍ଟାର୍ଟ ଗାଇସ୍, let's go.
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ।
ତ ଏଇଠି ଆମେ ବହୁତ ସାରା ମଜାମସ୍ତି କରିକି ଏବେ ଚାଲିଛୁ ଆମ ଯାତ୍ରାରେ। ଆଉ ଭିତରେ ବୁଲୁ ବି ଶୋଇ ପଡ଼ିଲାଣି କେତେବେଳୁ। ଆଉ ଏଇଠି ଦେଖିପାରୁଥିବେ ଆକାଶର ଭ୍ୟୁଟା କେତେ ମସ୍ତ ଲାଗୁଛି। ଆଉ ଏଇ ଭ୍ୟୁ ସାଙ୍ଗକୁ ଆମର ଯେଉଁ ଗୀତ ବାଜୁଛି ଗାଡ଼ି ଭିତରେ, ସେ ଗୀତକୁ ଏଇ ଭ୍ୟୁ ଆହୁରି ମାନେ ବେଶୀ ଭଲ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଚାଲ, ଏବେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ତ ଆଉ ସସ୍ପେନ୍ସ ରଖିବିନି, ପୁରା ପାଖାପାଖି ହେଇଗଲୁଣୁ। ତ ଚାଲ, ଆଗକୁ ନେବା ଭିଡ଼ିଓକୁ। ବର୍ତ୍ତମାନ ଆସିକି ଆମେ ଭଉଣୀ ଘରେ ପହଞ୍ଚିଗଲୁ ଆଉ ଭଉଣୀକୁ ନେଇକି ଏବେ ଚାଲିଲୁ ଆମେ ପୁରୀ। ଦିଦି ଆସିଗଲା। ଦିଦି ଏକୁଟିଆ ଯିବ, ତ ପିଲାମାନେ କେହି ଯିବେନି। ଚାଲ, ଖାଇକି ଆସିଲୁ। ଖାଇନୁ ଆମେ, ଖାଇକି ଆସିଲୁ ପିଠା। ଏବେ ଚାଲିଲୁ ଆମେ ପୁରୀ। ପୁରୀ ଚାଲ, ଯାଇକି ଦେଖା ହଉଛି ବାଟରେ। ନାନୀ ଘର ପୋଖରୀ।
କି ଖରା ଆଡ଼େ, କି ଖରା!
ଆରେ କି ବର୍ଷାର ନାନା।
ସକାଳୁ ମାନେ ଏଇନି ଟିକେ ହେଲା ପାଗ ଦେଇଥିବା, ନହେଲେ ସକାଳୁ ପୁରା କାହିଁକି ଦୋକାନ ଯିବି ବାହାରିଲା।
ବୋପାଲୋ।
ଆମେ ଚନ୍ଦନପୁର ବଜାରରେ ପହଞ୍ଚିଲୁ ଆଉ ଇଏ ହେଉଛି ଆମ ଭିଣେଇଙ୍କ ଦୋକାନ। ସେଠି ଆମ ଭିଣେଇ ସେଇଠି ଠିଆ ହେଇଛନ୍ତି। ସେ ଆମ ଭିଣେଇ ଅନେଇଲେ ଅନେଇଲେ। ନାନା ଯିବ, ଦେଖା କରିକି ଆସିବ, ତାପରେ ଆମେ ପୁରୀ ଯିବୁ। ନାନାର ଭାଇର ଗଲେ ଦୋକାନକୁ।
ଭିତରେ।
ନାନା କ'ଣ ନେଇକି ଆଇଲା ଗୋଟେ। ଆସିଗଲା ଟିଫିନ, ଆସିଲା ଟିଫିନ। ମୋ ଭାଇ ଭଉଣୀ କ'ଣ ନେଇକି ପଳେଇଲେ ଖାଇବା ପାଇଁକା।
ପାଣି ନାହିଁ।
ନା, ପାଣି ଆଣିଦେ ଟିକେ। କ'ଣ ଏଥିରେ ରସଗୋଲା ଅଛି, ଛେନାପୋଡ଼ ଅଛି, ମାଲପୁଆ ଅଛି, ଏମିତି ସବୁ ଦେଇଛନ୍ତି ମୋ ଭିଣେଇ ଖାଇବା ପାଇଁକା। ଆଉ ଖାଇବା ଆଉ ଟିକେ ପରେ। ଆଉ ଯାହାକୁ ଦରକାର ମିଠା ଜିନିଷ ଉପରେ, ତାଙ୍କର ବି ଅର୍ଡ଼ର ରଖାଯାଉଛି। ଆଉ ଚନ୍ଦନପୁର ବଜାର ଉପରେ ତାଙ୍କ ଦୋକାନଟା ହେଇଛି। ଆସିକି ଯିଏ ଅର୍ଡ଼ର ଦେବା କଥା ଦେବେ ଆଉ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଏବେ ଆମେ ଚାଲିଲୁ କୁଆଡ଼େ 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 କୁଆଡ଼େ? ଏପଟେ ଚାଲୁ, ଗୁଣ୍ଡିଚା ଘର ଆଡ଼େ। ଆଚ୍ଛା, ସେପଟେ ଆମେ ବୁଲିକି ଆସିବୁ। କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆସି ଆମେ ତ ପହଞ୍ଚିଗଲୁ। ଏଇଟା ହେଉଛି କଲରା ହସ୍ପିଟାଲ। ଶ୍ୱାସ ହେଲେ, ଟିବି ଫିବି ହେଲେ ସବୁ ଏଇଠିକି ଆସନ୍ତି। ତ ଆମର ବି ଜଣେ ପେସେଣ୍ଟ ପଡ଼ିଛନ୍ତି। ଆମର ଜଣେ ମାନେ ମୋ ଭାଉଜ, ମୋ ବଡ଼ ଭାଉଜ ପଡ଼ିଛି। ତା ଦେହ ବହୁତ ସିରିୟସ୍ ପୁରା ଅଛି। ଆଉ ତାର ଟିବି ବାହାରିନି, ତାର ଶ୍ୱାସ ପୁରା ଏକ୍ସେସ୍ ହେଇଯାଇଛି। ତ ତାକୁ ଦେଖିବା ପାଇଁ ଆମେ ଆସିଥିଲୁ। ମେଡ଼ିକାଲ ଭିତରେ ତ ଆଲାଉ ଅଛି, ବଟ୍ ମୋର ଭିଡ଼ିଓ କରିବା ପସିବୁଲ୍ ହେଲାନି, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ମୋତେ ବହୁତ ଇଏ ଲାଗିଲା, ଯେହେତୁ ଭାଉଜ, କ'ଣ କରିବି? ତ ଚାଲ, ମନ ତ ବହୁତ ଦୁଃଖ ଅଛି। ତାପରେ ଠାକୁରଙ୍କୁ ଡାକୁଛି କି ଭାଉଜ ଦେହଟା ଭଲ ହେଇଯାଉ, କାହିଁକିନା ମୋ ଭାଇର ପୁରା ଛୋଟ ଛୋଟ ପିଲା ତିନିଟା, କୁନି କୁନି ପିଲା ପୁରା। ସେଥିପାଇଁ ଠାକୁରଙ୍କୁ ଡାକୁଛି ମୋ ଭାଉଜ ବହୁତ ଜଲ୍ଦି ଭଲ ହେଇଯାଉ। ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଚାଲ, ସମସ୍ତେ ଦେଖିକି ଏବେ ଆମେ ପଳେଇ ଆସିଲୁ। ତା ଭିତରେ କିଛି ଭିଡ଼ିଓ ବନେଇନି। ସମସ୍ତେ ଦେଖିକି ଆମେ ପଳେଇ ଆସିଲୁ। ଆଉ ଯେହେତୁ ଶ୍ୱାସ ଅଧିକ ଅଛି, ସେ କାଶୁଛନ୍ତି, ସେଥିପାଇଁ ଆମେ ମାସ୍କ ଲଗେଇଥିଲୁ। ସମସ୍ତେ ମାସ୍କ ଲଗେଇଥିଲୁ। ଆଉ ଏଠି ଦେଖିକି ଆସିଲା ପରେ ସମସ୍ତେ ଏଠି ବସିଛନ୍ତି। ଚାଲ, ଏବେ ଯିବା। ଏସବୁ ବସିଛନ୍ତି ଦେଖିକି ଆସିକି, ଜେନା ବାବୁ, ଝିଅ, ଭାଇ, ଭଉଣୀ, ଏମିତି କଥା।
ନବୁ ଆଇଲେ କଣ ଫଳମୂଳ ନବା ନା ଦବୁନି? ନହେଲେ ଝିଅ।
ଏଇ।
ମାମୁନି ତ ଜୋଇଁ ଆଇଲେ।
ଏମିତି ଗାଣ୍ଡି, ଆଙ୍କ ଗାଣ୍ଡି ନାଲି ଗାଣ୍ଡି।
ଡାକିବେନି।
ସେ ମାଙ୍କଡ଼।
ସେ ଏମିତି ଧରିକି ବଇଥିବ, ସେ ଡେଇଁକି ତାର ସେ ଯିବ।
ସେ ତାକୁ ବାଡ଼ିଆ ଗୋଡ଼ିଆ ସେ ସବୁ ଆଣି ପଳେଇ ଆଇଲେ।
ସବୁ ଏଠି ମାନେ କିଛି ଗଛ ପତ୍ର ରଖେଇଦେବେନି, ମାନେ ଯୋଉ କଖାରୁ ଫଖାରୁ ଗଛ ଲାଗିଛି, ସବୁ କିଛି ରଖିଦେବେନି।
ପ୍ରବଳ।
କାଇଁ ଯାଉଛ?
କରେଣ୍ଟ ଲାଗିଛି ନା
ତମେ ଏଇଠି
ବାଡ଼ିଆ ବାଡ଼ି।
ନା ହଉଛି ନା, ଏଇ ଛୁଆ ନା ହଉଛି ନା ହଉଛି।
ଆଡୁ ଗୋଟେ ବାଡ଼ଉଛି, ଆଡୁ ଗୋଟେ ବାଡ଼ଉଛି।
ମିଆଉ। ଏଟା ବିଲେଇ ନା?
ହୁଁ।
ଇଚ୍ଛା ଆଉ ଛାଡ଼ି।
ତା ଛୁଆ ସେଠି ପଡ଼ିଲା।
ନା ନା, ଯିବ ନା, ସେଟା ମା ବସି।
ମାଲୋ, ପୁରା ଦଫେ ପୁରା ଆଇଛନ୍ତି, ପୁରା ତାଙ୍କ ବଂଶ କୁଟୁମ୍ବ ବାଟୁମ୍ବ ସବୁ ନେଇକି ଆଇଛନ୍ତି।
ସିଏ ଦୌଡ଼ିଲା ତା କାନ୍ଧରୁ ଉଠିକି, ସେ ଦୌଡ଼ିଲା ତା ସାଙ୍ଗରେ।
ଏ ଗଛ ଭଲ ନା, ଯୋଉଠି ହେବ ପୁରା ଝାମ୍ପ ହେଇକି ରହିବ, ଛାଇ ଭଲ କରିବ।
ସେଇଥିପାଇଁ ଟାଉନ ଏରିଆରେ ସବୁ ଲଗଉଛନ୍ତି।
ନା, ଏ ଯୋଉ
ରୋଡ ସାଇଡ ଲଗେଇ ଲଗଉଛନ୍ତି।
କଞ୍ଚା ଗୁଡ଼ାକ ନେଲେ ଅଠା ହବ, ଯୋଉ ଖାତାରେ ଆମେ ଲଗାଉ।
ବର୍ତ୍ତମାନ ଆମେ ଏବେ ବାହାରିଲୁ।
ଯୁକ୍ତି ତର୍କ ମାନେ
ଭାଇ ଏଠି ଠିଆ ହେଇଛନ୍ତି, ବଡ଼ ଭାଇ। ଚାଲ ଯିବା ଏବେ ଆମର ଘରକୁ।
ସେଠି ଯେମିତି ଗୋଟେ ମାନେ ପଶିଗଲେ
ଭାଉଜଙ୍କୁ ଦେଖି ଦେଇକି ପଳେଇ ଆସିଲୁ। ଆଉ ଏଠି ଭାଉ ସାଙ୍ଗେ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆମେ ଏବେ ବାହାରିବା।
କାହିଁକି ନିଅନ୍ତି?
ଠିକ୍ ଅଛି। ଚାଲ।
ଧନତେରସ କଣ ପାଇଁକା ମତେ ତ କହିଲେ।
ସେ ଲୋକଟା ବି ନଙ୍ଗଳା ବାଗରେ। ଟ୍ରେନ୍ ପୁରୀକୁ ଟ୍ରେନ୍ ଯାଉଛି।
ନାଇଁ, ଏଇଟା ବଳଙ୍ଗ ଯାଉଛି ଆମର।
ହଁ, ବଳଙ୍ଗା କଣ ତ? ବଳଙ୍ଗା କଣ ଆଡେ ନା କଣ?
ହଁ।
ଆଉ କଣ ସେପଟେ ବାଟ।
ସିଆଡୁ ଆଉଛି ବା, ସିଆଡୁ ଆଇଲା।
ମାମୁଁ କହନ୍ତି ବଳଙ୍ଗାକୁ ଯାଉଛି।
ତ ଏଇଠି ଆମେ ଏବେ ବର୍ତ୍ତମାନ ପାଇଁ ରିଟର୍ଣ୍ଣ କଲୁ ଭୁବନେଶ୍ୱର। ଆଉ ଯେହେତୁ ରାତି ହେଇଗଲାଣି, ତ ଭାବିଲୁ ସବୁ ଡିନର୍ କରିକି ପଳେଇବୁ ଏବେ, କାହିଁକିନା ସମସ୍ତଙ୍କୁ ବି ଭୋକ ଲାଗୁଥିଲା। ଆଉ ଆମେ କିଛି ଟିଫିନ୍ ବି କିଛି କରିନଥିଲୁ। ତ ଏଇଠି ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ହୋଟେଲରେ। ଆଉ ଏବେ ଚାଲ, ଏଇଠି କିଛି ଡିନର୍ କରିନେବା। ଆସିଗଲା ଆମର ରୁଟି ଆଉ ତଡ଼କା। ଚାଲ ଖାଇନେବା, ତାପରେ ଆମେ ଯିବା।
ବାଜେ।
ଝିଅ।
ଏଇଠି ବା ତାର ଚିକେନ ଆସିନି।
ଖାଇପାରିବନି, ତାତେ ଖାଇବି।